ଧର୍ମଶାଳା ଖୋଜ ସାମାଜିକ ଅନୁଷ୍ଠାନର ଚତୁର୍ଥ ବୈଠକ ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଧର୍ମଶାଳା ଖୋଜର ଆବାହକ ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଗୁରୁଚରଣ ଟିକାୟତ ଉକ୍ତ ବୈଠକରେ ଯୋଗ ଦେଇଥିଲେ ଏବଂ ସଭାପତିତ୍ୱ କରିଥିଲେ। ନିର୍ମଳ ସାମଲ ସଭା ପରିଚାଳନା କରିଥିଲେ। ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ନାଗେଶ୍ୱର ବେହେରା ବୈଠକରେ ଧର୍ମଶାଳାର ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସମ୍ପର୍କରେ ବିଶେଷ ଆଲୋକପାତ କରିଥିଲେ। ଧର୍ମଶାଳାରୁ
ଆପଣ କହିବାକୁ ଚାହେଁ ଯେ ଧର୍ମଶାଳାର ଲକ୍ଷ୍ୟ, ଧର୍ମଶାଳାର ଆବଶ୍ୟକତା, ଏସବୁ ବାବଦରେ ଆମେ ଯାହା ଏଠି ଯାହା ଆପଣଙ୍କୁ କହୁଛୁ, ଆମେ ସମ୍ପୂର୍ଣ୍ଣ ଭାବରେ
ଆଜ୍ଞା, ଏଇ ବୈଠକର ମାନେ ଏଇ ଯୋଉ ଆଜି ବୈଠକ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କାରଣ?
ଏଇଟା କାରଣ ସେ ବହି ଲେଖା ପଢ଼ିବି, କହିବି, ପଢ଼ିବି, ପଢ଼ିବି। ଆପଣ ଚାହୁଁଛନ୍ତି? Aim and object of Dharamshala. ଧର୍ମଶାଳା ଐତିହାସିକ ସଂସ୍କୃତି ସମ୍ବନ୍ଧରେ ଗବେଷଣାମୂଳକ ବହୁ ତଥ୍ୟ ଆମ ପାଖରେ ଅଛି। ମୋଗଲ ରାଜତ୍ୱ, ବ୍ରିଟିଶ ରାଜତ୍ୱ ସମୟର ପ୍ରାମାଣିକ ତଥ୍ୟ ଅଭାବ ରହିଛି। ସମ୍ରାଟ ଅଶୋକ ପରବର୍ତ୍ତୀ ରାଜା ତଥା ଖାରବେଳଙ୍କ ସମୟ ପରବର୍ତ୍ତୀ ସମୟର କଥା ତଥ୍ୟ ଅଛି। ବୌଦ୍ଧ ଯୁଗରୁ ପରେ ଧର୍ମଶାଳାରେ ବାଣିଜ୍ୟ ସମ୍ପର୍କରେ କିମ୍ବଦନ୍ତୀ ରହିଛି, ତା ଆଲୋଚନା ସାପେକ୍ଷ। କପିଳେନ୍ଦ୍ର ଦେବଙ୍କ ସମୟରୁ ଓଡ଼ିଶାରେ ଘଟିଥିବା ଘଟଣା ମଧ୍ୟରୁ ଧର୍ମଶାଳା ଅଞ୍ଚଳର ଇତିବୃତ୍ତି ମାଦଳା ଲେଖାର ସଂଗ୍ରହ କରାଯାଇଛି। କେଶରୀ ଓ ଗଙ୍ଗ ରାଜତ୍ୱ ସମୟରେ ଧର୍ମଶାଳା ଅଞ୍ଚଳ ବିଷୟ।
ମୁଁ ନାଗେଶ୍ୱର ବେହେରା, ଧର୍ମଶାଳା ଖୋଜ ସାମାଜିକ ଅନୁଷ୍ଠାନର ମୁଁ ସମ୍ପାଦକ। ଧର୍ମଶାଳା ଖୋଜର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଧର୍ମଶାଳା ଧର୍ମ ମାଟି, ଏ ଧର୍ମ ମାଟିରେ ତାର ଇତିହାସ, ସଂସ୍କୃତି, ପରମ୍ପରା ଯାହା ସବୁ ବିଗତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ କ'ଣ ତାହା ହେବ, ଇଏ ପାଇଁ ଚେଷ୍ଟିତ ହେଉଛି ଯେ ଧର୍ମଶାଳାର ଇତିହାସ, ସଂସ୍କୃତି, ପରମ୍ପରାକୁ କେମିତି ଅକ୍ଷୁଣ୍ଣ ରଖାଯିବ, ଲୋକଲୋଚନକୁ ଅଣାଯିବ ଏବଂ ତାହା ନଥିଗ୍ରସ୍ତ କରାଯିବ। ଏହି ଲକ୍ଷ୍ୟରେ ଧର୍ମଶାଳା ଖୋଜ ତାର କାମ ଆରମ୍ଭ କରିଛି। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ଆଜ୍ଞା, ଏଇ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।